ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦିଆଯାଇ ପାରିଲେ ଭତ୍ତା ଦେବା ପ୍ରସ୍ତାବକୁ ବିରୋଧ କରିଛନ୍ତି ରାଜ୍ୟ ସରକାର। ଏନେଇ ପୂର୍ବରୁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ସେହିପରି ଖାଦ୍ୟ ସୁରକ୍ଷା ଯୋଜନାରେ ଆଦିବାସୀ ହଷ୍ଟେଲର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବା ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏସବୁ ଭିତରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ନେଇ ରାଜ୍ୟ ସରକାର 7ଟି ରୁଲ୍ ଫ୍ରେମ୍ କରିଛନ୍ତି।
ସ୍କୁଲରେ ଚାଲିଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିବା ଲାଗି ବିଜ୍ଞପ୍ତି ଜାରି କରିଥିଲେ କେନ୍ଦ୍ର ସରକାର। କୌଣସି କାରଣରୁ ପିଲାଙ୍କୁ ମାସିକ 5 ଦିନ ମଧ୍ୟାହ୍ନ ଭୋଜନ ଦିଆଯାଇ ନପାରିଲେ ଭତ୍ତା ଦେବାକୁ ଏଥିରେ କୁହାଯାଇଥିଲା। ତେବେ କେନ୍ଦ୍ରର ଏହି ପ୍ରସ୍ତାବରେ ରାଜି ନୁହନ୍ତି ରାଜ୍ୟ ସରକାର। ଭତ୍ତା ମଧ୍ୟାହ୍ନ ଭୋଜନର ବିକଳ୍ପ ନୁହେଁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କହିଛନ୍ତି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ମଧ୍ୟ ସେ ଦାବି କରିଛନ୍ତି।
MDM ରେ ଯେଉଁ ଭତ୍ତା ଦେବା ପାଇଁ, ସେଥିରେ ମୂଳ ଉଦ୍ଦେଶ୍ୟ ଆମର ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା, ଯେଉଁ mid day meal drop out ସଂଖ୍ୟା ଯେଉଁ କମିବ, ପିଲାମାନେ ଆସିବେ, ସେଥିପାଇଁ ତାକୁ ଏନସିଓର କରିବା ପାଇଁ ସେଇଟା ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏ ବାବଦରେ ରାଜ୍ୟମାନଙ୍କର ପରାମର୍ଶ ନିଆଯାଉ।
ଏପଟେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ନେଇ ରାଜ୍ୟ ସରକାର 7ଟି ରୁଲ୍ ଫ୍ରେମ୍ କରିଛନ୍ତି। ରାଜ୍ୟର 13ଟି ଆଦିମ ଅଧିବାସୀଙ୍କୁ ମାଗଣାରେ ରେସନ କାର୍ଡ ଯୋଗାଣ, ରେସନ କାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ 3 ମାସ ଭିତରେ ତ୍ରୁଟି ସଂଶୋଧନ ଓ ଭିଜିଲାନ୍ସ ମନିଟରିଂ ସିଷ୍ଟମ ଏହା ମଧ୍ୟରେ ରହିଛି। ତେବେ ଆଦିବାସୀ ହଷ୍ଟେଲର ଅନ୍ତେବାସୀଙ୍କୁ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯିବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ ଏବେ ଆଦିବାସୀ ହଷ୍ଟେଲଗୁଡ଼ିକରେ 4,88,555 ପିଲା ରହୁଛନ୍ତି। ଏମାନଙ୍କ ଭିତରୁ ମାତ୍ର 62,795 ଜଣଙ୍କ ପାଇଁ କେନ୍ଦ୍ର ବିପିଏଲ୍ ଦରରେ ଚାଉଳ ଦେଉଛି। ତେଣୁ ସବୁ ପିଲାଙ୍କୁ କେମିତି ଆଇନରେ ଅନ୍ତର୍ଭୁକ୍ତ କରାଯିବ ବୋଲି ରାଜ୍ୟ ପକ୍ଷରୁ ପ୍ରଶ୍ନ କରାଯାଇଛି। ଏହାକୁ ନେଇ ଜବାବ ରଖିଛି ବିଜେପି।
ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଲା, ରାଜ୍ୟ ସେ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖରେ ରଖିବା ଉଚିତ ଥିଲା କିମ୍ବା ଏ କାର୍ଯ୍ୟକ୍ରମ ଭିତରେ ତାକୁ ଅନ୍ତର୍ଭୁକ୍ତ କରିଥାନ୍ତେ। ଆମେ ସେଥିପାଇଁ ପଚାରିଲୁ ଯେ ତମେ ଆମକୁ ଅନ୍ତର୍ଭୁକ୍ତ କରିଛ କି ନାହିଁ। ଖାଲି କହିଦେଲ 3 କୋଟି 26 ଲକ୍ଷ। 3 କୋଟି 26 ଲକ୍ଷ ଭିତରେ କିଏ କିଏ ଆସିବେ ତାର ରୂପରେଖ ପ୍ରକାଶିତ କରିବା ପାଇଁ ଆଇନରେ ଅଛି। ତମେ ସେ ବେନିଫିସିଆର ତାଲିକା ଏପର୍ଯ୍ୟନ୍ତ ପ୍ରକାଶ କରୁନ।
ନଭେମ୍ବର 1ରୁ ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ସହ ହିତାଧିକାରୀ ରିହାତି ଦରରେ ଚାଉଳ ଓ ଗହମ ପାଇବେ। ସେହି ଦିନରୁ ଫୁଡ କମିଶନ ଓ ଜିଲ୍ଲା ସ୍ତରରେ ଗ୍ରିଭାନ୍ସ ରିଡ୍ରେସାଲ ଅଫିସର ନିଯୁକ୍ତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।